କେତେବେଳେ ତମ ଘରକୁ ଆସିଲି?
ଆଜ୍ଞା।
କଥାରେ ଅଛି, ଯୋଉ ଝିଅ ପ୍ରେମରେ ପଡ଼େ ସେ ଅନ୍ଧ ହୋଇଯାଏ। ତୁ ତ କିଛି ସମୟ ଆଗରୁ ପ୍ରେମରେ ପଡ଼ି ଅନ୍ଧ ହୋଇସାରିଛୁ। ତୁ କେମିତି ଜାଣିବୁ କେତେବେଳେ କଣ୍ଟ୍ରାକ୍ଟର ବାବୁ ତମ ଘରକୁ ଆସିଲେ?
କଣ୍ଟ୍ରାକ୍ଟର ବାବୁ?
ହୁଁ, ତମ ଏରିଆ ସାରା ସମସ୍ତେ ଜାଣିଛନ୍ତି ମୁଁ କଣ୍ଟ୍ରାକ୍ଟର ବାବୁ। ହେଲେ ତୋ ପାଇଁ ଆଉ ଗୋଟାଏ ପରିଚୟ।
କଣ?
ମୁଁ କଳିଙ୍ଗର ବଡ଼ ଭାଇ କାଞ୍ଚି କର।
ଭାଇ, ଆପଣ?
ହେଲା, ହେଲା। ଆରେ, ଆଉ କିଛି ଦିନ ପରେ ତୁ କଳିଙ୍ଗକୁ ବାହାରି ଆମ ଘରକୁ ବୋହୂ ହେଇଯିବୁ। ଆମ ଘରର ମଙ୍ଗଳସୂତ୍ର ତୁ ବେକରେ ପିନ୍ଧିବୁ। କିନ୍ତୁ ତୁ ଭୁଲି ଯାଉଛୁ, ଆମ ଘରର ମଙ୍ଗଳସୂତ୍ର ପିନ୍ଧିବା ପାଇଁ ତୋ ଷ୍ଟାଣ୍ଡାର୍ଡ ନାହିଁ।
ମାନେ?
ବାପା ମା ଛୁଆଙ୍କର ଛୁଆ, ସିଏ ପୁଣି ହବ ଚୌଧୁରୀ ଘରର ବୋହୂ? ଏଇ!
ହେଲେ ମୁଁ କଣ କରିବି? ଏଇ 3 ମାସରେ ଟ୍ରେନ୍ ଆକ୍ସିଡେଣ୍ଟ ଡାଡି ମମି ଚାଲିଗଲେ। ଏକା ହେଇଗଲି ମୁଁ, ଏକା।
ଏକା କଣ ବେ? ତୁ ତ ଆଉ କିଛି ଦିନ ପରେ କଳିଙ୍ଗକୁ ବାହାରି ଆମ ଘରକୁ ଗଲା ପରେ ସଂସାର କରିବୁ, ଏକା କାହିଁକି? କଳିଙ୍ଗ ମୋ ସାନ ଭାଇ ହେଲେ କଣ ହବ, ସେ ହଉଛି ମୋ ସାବତ ଭାଇ। ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ମାରିଦେବାକୁ ଚାହେଁ। ହେଲେ କଣ କରିବି? ଅନେକ ଆଗରୁ ମୋ ଗାଡ଼ି ସମସ୍ତ ସମ୍ପତ୍ତିରୁ ଅଧା ସେୟାର ତା ନାଁରେ ଦେଇଛି। ସେ ମରିଗଲା ପରେ ତା ସେୟାରଟା ସରକାରଙ୍କର ହେଇଯିବ। ସେଇଥିପାଇଁ ମୁଁ ତୋ ପାଖକୁ ଚାଲି
ଆପଣ ମୋ ପାଖକୁ କାହିଁକି ଆସିଛନ୍ତି ଭାଇ? କଣ ପାଇଁ ଆସିଛନ୍ତି?
ମୁଁ ଆଜି ତୋତେ ଏଇଠି ମାରିଦେବି।
ଆପଣ ମତେ ମାରିପାରିବେନି। ମାରିବା ତ ଦୂରର କଥା, ଆପଣ ଏ ଦେହଟାକୁ ଛୁଇଁ ପାରିବେନି। କାହିଁକି ଜାଣିଛନ୍ତି? ଏ ଦେହଟା କେବଳ କଳିଙ୍ଗର। ଏ ଦେହ ଉପରେ କେବଳ କଳିଙ୍ଗର ଅଧିକାର ଅଛି। କଳିଙ୍ଗ ଛଡ଼ା ଏ ଦେହଟାକୁ ଆଉ ଯିଏ ଛୁଇଁଦେବ, ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କାହିଁ କରିବୁ? ମୁଁ ପରା ତୋତେ ମାରିଦେବାକୁ ଆସିଛି। ଆତ୍ମହତ୍ୟା ମହାପାପ।
କଣ କହିଲେ ଆପଣ? ଆପଣ ମତେ
ମୋ ନାଁଟା କାଞ୍ଚି କର। ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ, ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳିଯୁଗ ରାବଣ। ମୁଁ ଆଜି ଏଇଠି ତତେ ମାରିଦେବି।